ହାଏ, ହ୍ୟାଲୋ, ନମସ୍କାର, welcome back to my YouTube channel। ବର୍ତ୍ତମାନ ଯେଉଁ ଭିଡ଼ିଓଟା ଦେଖିଲେ, ତା'ର ଏଡ଼ିଟିଂ ଟ୍ୟୁଟୋରିଆଲ୍ ବିଷୟରେ ମୁଁ ଆପଣଙ୍କୁ ଶିଖେଇବି। ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ, ସବୁକିଛି ଶିଖିପାରିବେ ଭଲରେ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣଙ୍କୁ ଛୋଟିଆ ଲାଇଟ୍ ମୋସନ୍ ଆପ୍ଟିଏ ଦରକାର ପଡ଼ିବ, ସେଇଟା ପ୍ଲେ ଷ୍ଟୋରରେ ମିଳିଯିବେ, ଯାଇକି ଡାଉନଲୋଡ଼୍ କରନ୍ତୁ। ଠିକ୍ ଅଛି। ତାପରେ ଏମିତି ଇଣ୍ଟରଫେସ୍ ଆସିବ। ତାପରେ ପ୍ରୋଜେକ୍ଟରେ କ୍ଲିକ୍ କରିକି ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିବେ। ମୁଁ ଏହାର ବିଟ୍ ମାର୍କ ସଙ୍ଗଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଇଠି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତ ଏମିତି ଆସିବ ବିଟ୍ ମାର୍କଟା। ତାପରେ କ'ଣ କରିବେ? ଫଟୋରେ କ୍ଲିକ୍ କରିକି ଆଜି ମୁଁ ସ୍ୟାଡ଼୍ ଭିଡ଼ିଓଟା ଆପଣଙ୍କୁ ଶିଖେଇବି। ତ ମିଡ଼ିଆରେ ଯିବେ। ମିଡ଼ିଆରେ ଗଲା ପରେ ଏଇ ଫଟୋଟା ମୁଁ ଡାଉନଲୋଡ଼୍ କରିକି ରଖିଛି, ଏଇଟା ଆଡ଼୍ କରିଦେଉଛି। ଠିକ୍ ଅଛି। ତ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ। ଠିକ୍ ଅଛି। ଆଉ ଟିକେ ଜୁମ୍ କରିଦେବେ ଫଟୋକୁ। ଏମିତି ମୁଁ ଟ୍ରାନ୍ସଫର୍ମରେ ଆସିକି 3 ନମ୍ବର ଅପସନ୍ କ୍ଲିକ୍ କରିକି ଏମିତି ଟିକେ ଜୁମ୍ କରିଦେବେ। ଠିକ୍ ଅଛି। ତାପରେ କ'ଣ କରିବେ? ଫଟୋରେ କ୍ଲିକ୍ କରିକି ଏ ଏରୋରେ କ୍ଲିକ୍ କରିବେ, ତ ଫଟୋଟା ଲାଷ୍ଟ ଯାଏଁ ପଳେଇ ଆସିବ। ଠିକ୍ ଅଛି। ମ୍ୟୁଜିକ୍ ଯେଉଁ ପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ। ଆଉ ଏଇଠି କଟ୍ କରିଦେଉଛି ମୁଁ, ଆଗକୁ ଟିକେ ପଳେଇ ଆସିଲା। ତାପରେ ମୁଁ ଆଉ ଗୋଟେ ସେକ୍ ଇଫେକ୍ଟ ରଖିଛି। ତ ଏଠି କ୍ଲିକ୍ କରିକି ଏଇଟା କ୍ଲିକ୍ କରିବି। ଫଟୋରେ କ୍ଲିକ୍ କରିକି ଇଫେକ୍ଟ ଯାଇକି ଥ୍ରୀ ଡଟ୍ରେ କ୍ଲିକ୍ କରିବି। ଥ୍ରୀ ଡଟ୍ରେ କ୍ଲିକ୍ କରିକି କପି ଇଫେକ୍ଟ କରିବେ। ଠିକ୍ ଅଛି। ଆଉ ଯେଉଁ ପ୍ରୋଜେକ୍ଟରେ କାମ କରିଥିବେ, ସେଇଠି ଆସିକି ପେଷ୍ଟ କରିଦେବେ। ତ ମୁଁ ଏଇଠି ଆସିକି ଫଟୋରେ ପେଷ୍ଟ କରିଦେବି। ଇଫେକ୍ଟରେ ଯାଇକି ଥ୍ରୀ ଡଟ୍ କ୍ଲିକ୍ କରିକି ପେଷ୍ଟ ଇଫେକ୍ଟ କରିଦେଉଛି। ଦେଖ, ଏମିତି ପ୍ରକାରରେ ଆସିଲା ଏଇଟା। ତାପରେ କ'ଣ, ଆଉ ଗୋଟେ ଲିରିକ୍ସ ଅଛି, ତ ବ୍ୟାକ୍ କରିକି ସେ ଲିରିକ୍ସକୁ ବି କପି କରିଦେଉଛି। ଠିକ୍ ଅଛି। ଏଠି ଯାଇକି ଏଠି କ୍ଲିକ୍ କରିକି ଇଫେକ୍ଟରେ କ୍ଲିକ୍ କରିକି ଥ୍ରୀ ଡଟ୍ କ୍ଲିକ୍ କରିକି କପି ଇଫେକ୍ଟ, ସେମ୍ ପ୍ରୋସେସ୍ ହିଁ କରିବେ। ଠିକ୍ ଅଛି। ତାପରେ ମୁଁ ଯେଉଁ ଗୀତର ମୁଁ ଆଉ ସେ ବାଟରେ। ଠିକ୍ ଅଛି। ତାପରେ ଲାଇଟ୍ରେ କ୍ଲିକ୍ କରିକି ମଝିକୁ ପଳେଇ ଆସିବ। ତାପରେ କ'ଣ କରିବେ? ଫଣ୍ଟରେ ଯିବେ। ଫଣ୍ଟରେ ଗଲା ପରେ ଆପଣଙ୍କୁ ଯେଉଁ ଫଣ୍ଟଟା ଭଲ ଅଛି, ସେ ଫଣ୍ଟଟା ରଖିଦେବେ। ତାପରେ ପିଟି ଅପସନ୍କୁ ଯିବେ ଆଉ ଆପଣ ଆପଣଙ୍କ ହିସାବରେ ବଢ଼େଇ ପାରିବେ। ଠିକ୍ ଅଛି। ତାପରେ କଲର୍ଟା ହ୍ୱାଇଟ୍ ଲାଗୁ, କଲର୍ ଅପସନ୍କୁ ଯିବେ, ହ୍ୱାଇଟ୍ କରିଦେବେ। ଆଉ ରାଇଟ୍ରେ କ୍ଲିକ୍ କରିକି ମୁଭ୍ ଟ୍ରାନ୍ସଫର୍ମରେ ଆସିକି ଏମିତି ତଳକୁ ସ୍କ୍ରୋଲ୍ କରିବେ। ଠିକ୍ ଅଛି। ଏତିକି ଆଉ ଟିକେ ଛୋଟ କରିଦେଉଛି। ଠିକ୍ ଅଛି। ଜୁମ୍ ଅପସନ୍ରେ ଯାଇକି ତାପରେ ଏଇଠି କ୍ଲିକ୍ କରିକି ଏତିକିରେ ରଖିଦେଉଛି। ତାପରେ ଯେଉଁ ଇଫେକ୍ଟଟା କପି କରିଥିବେ, ସେଇଠି ଇଫେକ୍ଟ ସରି ଲିରିକ୍ସରେ କ୍ଲିକ୍ କରିକି ଇଫେକ୍ଟ କପି ପେଷ୍ଟ କରିଦେବେ। ଏମିତି ଦେଖନ୍ତୁ। ତାପରେ କ'ଣ କରିବେ? ଯେଉଁ ପର୍ଯ୍ୟନ୍ତ ବିଟ୍ ମାର୍କ ଅଛି, ଏଠି କ୍ଲିକ୍ କରିକି ଘଡ଼ିରେ ଚିହ୍ନ କ୍ଲିକ୍ କରିବେ ଆଉ ଏଠି କ୍ଲିକ୍ କରିଦେବେ, ତ ଏ ପର୍ଯ୍ୟନ୍ତ ଆସିବ। ମୁଁ ଆପଣଙ୍କୁ ଥରେ ଶୁଣିକି ଦେଖୁଛି।
ଆଉ ସେ ବାଟରେ।
ଠିକ୍ ଅଛି। ଏମିତି କରିକି ମୁଁ ଲାଷ୍ଟ ପର୍ଯ୍ୟନ୍ତ ଲେଖିଦେଉଛି। ଏଠି କ୍ଲିକ୍ କରିବେ। କ୍ଲିକ୍ କରିକି ଏଇ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିକି କପି ଲେୟାର୍ କରିବେ ଆଉ ଏଠି ଏମିତି ପେଷ୍ଟ କରିବେ। ଠିକ୍ ଅଛି। ଆଉ ଏ ବିଟ୍ ମାର୍କ ଏ ପର୍ଯ୍ୟନ୍ତ ଅଛି, ତ ଏଠି କଟ୍ କରିଦେବେ। ଠିକ୍ ଅଛି। ଏଠି ଆସିକି କଟ୍ କରିଦେବେ, ତ କଟିଯିବ। ତାପରେ କ'ଣ କରିବେ? ଏଇ ମ୍ୟୁଜିକ୍ ଶୁଣି ସାରିଲା ପରେ ଏଇଠି ଲେଖିଦେବେ ହେଲା, ପାଦ କାହିଁ ରଖି। ଠିକ୍ ଅଛି। ଏମିତି କରିକି ମୁଁ ଲେଖିଦେଉଛି। ତ ବହୁତ ୟୁନିକ୍ ଲାଗୁଛି। ତାପରେ ଆଉ ଥରେ କ୍ଲିକ୍ କରିକି ପେଷ୍ଟ ଲେୟାର୍ କରିବେ ଆଉ ଏଇଠି ଆସିକି ଏମିତି କରିବେ। ସୋ ଫ୍ରେଣ୍ଡ, ଫାଇନାଲି ମୁଁ ଏ ପର୍ଯ୍ୟନ୍ତ ଲେଖିଦେଇଛି। ତାପରେ କ'ଣ କରିବେ? ଆପଣଙ୍କ ଲୋଗୋ ଲଗେଇବେ। ଠିକ୍ ଅଛି। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଟେକ୍ସଟରେ ଯାଇକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ଲୋଗୋଟା ଲେଖିଦେବେ। ଠିକ୍ ଅଛି। ତ ମୁଁ ଲେଖିଦେଇଛି। ତାପରେ କ'ଣ କରିବେ? ଏଠି କ୍ଲିକ୍ କରିକି ଯେଉଁ ଫଣ୍ଟ ବି ରଖିବେ। ଠିକ୍ ଅଛି। ଆଉ ପିଟିକୁ ଟିକେ ଛୋଟ କରିଦେବେ ଆଉ ଏଇଟାକୁ ଏମିତି ଟାଣିବେ। କଲର୍ଟା ରଖିବେ ହ୍ୱାଇଟ୍ ଆଉ ରାଇଟ୍ରେ କ୍ଲିକ୍ କରିବେ। ତାପରେ ଇଫେକ୍ଟରେ ଯିବେ। ଇଫେକ୍ଟରେ ଗଲା ପରେ ଇଫେକ୍ଟରେ ଯାଇକି ଟେକ୍ସଟ ସ୍ପେସିଂ କ୍ଲିକ୍ କରିବେ। ଠିକ୍ ଅଛି। ଟେକ୍ସଟ ସ୍ପେସିଂ କ୍ଲିକ୍ କରିକି ଏମିତି ବଢ଼େଇବେ, ଠିକ୍ ଅଛି। ତାପରେ ବ୍ୟାକ୍ କରିବେ। ବ୍ୟାକ୍ କରିକି ଏମିତି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମରେ ଆସିକି ଏମିତି ତଳକୁ ଟାଣିବେ। ଆଉ 3 ନମ୍ବରରେ ଜୁମ୍ ବାଲା ଅପସନ୍ ଅଛି, ସେଇଠି କ୍ଲିକ୍ କରିକି ପୁରା ଛୋଟ କରିଦେବେ। ଦେଖନ୍ତୁ, ଆଉ ମୁଁ ଏଇଠି ରଖିଦେଲି। ଯଦି ଚାହିଁବେ, ବ୍ଲେଣ୍ଡିଂ ଅପାସିଟିରେ ଯାଇକି ଟିକେ କମେଇ ବି ପାରିବେ, ଠିକ୍ ଅଛି, ଏମିତି। ଆଉ ତାପରେ କ'ଣ କରିବେ? ଏଇଠି କ୍ଲିକ୍ କରିକି ଏଇଟାକୁ ବି ଲାଷ୍ଟ ପର୍ଯ୍ୟନ୍ତ ନେଇଯିବେ, ଠିକ୍ ଅଛି। ତ ଫାଇନାଲି ଭିଡ଼ିଓଟା କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ please like, share, comment, subscribe କରିବେ। ମୁଁ ଏବେ ଆପଣଙ୍କୁ ଚଲେଇକି ଦେଖୁଛି। ମ୍ୟୁଜିକ୍ଟା ଅଫ୍ କରିଦିଏ, ନହେଲେ କପିରାଇଟ୍ ପଳେଇ ଆସିବ, ଠିକ୍ ଅଛି। ଦେଖାଉଛି। ତ ମୁଁ ଏତିକି ହିଁ ଲେଖିଦେଇଛି, ଆପଣ ଲାଷ୍ଟ ଯାଏଁ ଲେଖିବେ। ଆପଣଙ୍କୁ ଶିଖିବା ପାଇଁ ଏ ପର୍ଯ୍ୟନ୍ତ ଲେଖିଦେଇଛି। ତ ଏବେ ଭିଡ଼ିଓଟାକୁ ସେଭ୍ କରିବା। କ୍ଲିକ୍ କରିକି ଏକ୍ସପୋର୍ଟରେ କ୍ଲିକ୍ କରିଦେବି, ଭିଡ଼ିଓଟା ସେଭ୍ ହେଇଯିବ, ଠିକ୍ ଅଛି।